ସମସ୍ତ କନିଷ୍ଠ ଶିକ୍ଷକ ଆଶାୟୀ ଭାଇ ଭଉଣୀମାନଙ୍କୁ ଆମର ନମସ୍କାର। ଆଜି ତାରିଖ 28 ନଭେମ୍ବର। ଆମେ ଗୋଟେ କନିଷ୍ଠ ଶିକ୍ଷକ ଆଶାୟୀ ହିସାବରେ, କୌଣସି ସଭାପତି ବା କୌଣସି ସଂଯୋଜକ ହିସାବରେ ନୁହେଁ, ଗୋଟେ କନିଷ୍ଠ ଶିକ୍ଷକ ଆଶାୟୀ ହିସାବରେ ଆମେ ଆଜି ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନକୁ ଆସିଥିଲୁ। ସେଠାରେ ଆମର ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ରୁଦ୍ରପ୍ରତାପ ମହାରଥୀ ମଧ୍ୟ ଉପସ୍ଥିତ ଥିଲେ। ଆମ ମେମୋରାଣ୍ଡମକୁ ଆମେ ତାଙ୍କୁ ଜଣାଇଥିଲୁ ଏବଂ ଦେଇଥିଲୁ, ଯାହାଫଳରେ ସେ ଆମର ମେମୋରାଣ୍ଡମଟିକୁ ସେ ରଖିଲେ ଏବଂ ଆମ ବିଷୟରେ ଅବଗତ ଅଛନ୍ତି ବୋଲି କହିଲେ, ଯାହା ତାଙ୍କର ଆମର ବିଧାୟକଙ୍କ ତତ୍ତ୍ୱାବଧାନରେ ଆମର କଥାବାର୍ତ୍ତା ହେଇଥିଲା ଏବଂ ସେ ଆମ ପ୍ରତି ପଜିଟିଭ୍ ସମବେଦନା ଦେଇଛନ୍ତି। ତେଣୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, କୌଣସି ଭ୍ରାନ୍ତ ଧାରଣାରେ ନ ପଡ଼ି, କିଏ କେଉଁଠି ୟୁଟ୍ୟୁବରେ କ'ଣ କହିଲା କି କିଏ କେଉଁଠି ସୋସିଆଲ ମିଡ଼ିଆରେ କ'ଣ ବିଜ୍ଞାପନ ଦେଲା, ସେସବୁ ଜିନିଷକୁ ପଛରେ ପକାଇ ଆପଣମାନେ ବିଧାୟକ ସହିତ ଯୋଡ଼ି ହେବା ପାଇଁ ସେ ଆମକୁ ପରୋକ୍ଷରେ ବାର୍ତ୍ତା ଦେଇଛନ୍ତି। ତେଣୁ ଯେହେତୁ ସମସ୍ତଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ରହିଛି ଯେ ଜୁନିୟର ଟିଚର ନିଯୁକ୍ତି ଆଜି ବାହାରିବ କି କାଲି ବାହାରିବ କି ଡିସେମ୍ବର ମାସରେ ବାହାରିବ, ସେସବୁରୁ ଦୂରେଇ ରହି ପ୍ରଥମେ ନିଜର କର୍ତ୍ତବ୍ୟଟାକୁ ସମ୍ପାଦନ କରନ୍ତୁ। ନିଜ ଅଞ୍ଚଳର ବିଧାୟକ ଯେଉଁ ଅଛନ୍ତି, ସେମାନଙ୍କ ସାଙ୍ଗରେ ଟିକେ ସଂଯୋଗରେ ରୁହନ୍ତୁ, ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଟିକେ ସଂଯୋଗରେ ରୁହନ୍ତୁ ଏବଂ ନିଜର କର୍ତ୍ତବ୍ୟ ସମ୍ପାଦନ କରନ୍ତୁ। ତାଦ୍ୱାରା ଆମ କାର୍ଯ୍ୟ ସୁଗମ ହୋଇପାରିବ ଏବଂ ଯେତିକି ଆମେ ବାର୍ତ୍ତାଳାପରୁ ମାନେ ନିଷ୍କର୍ଷରେ ପହଞ୍ଚିଲୁ, ସେଥିରେ ଆମର ଭବିଷ୍ୟତ ଉଜ୍ଜଳ ଅଛି, କିନ୍ତୁ ଆମକୁ ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ। ତେଣୁ କାହା କଥାରେ ଭ୍ରମିତ ନ ହୋଇ ନିଜେ ନିଜ ତରଫରୁ ଟିକେ ସାହାଯ୍ୟ କରନ୍ତୁ। ସେ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ କି ପ୍ରିଣ୍ଟ ମିଡ଼ିଆ ହେଉ କି ନିଜ ତରଫରୁ ନିଜେ ଫିଜିକାଲି ମଧ୍ୟ ଆପଣ ଯାଇକରି ମଧ୍ୟ ଦେଖା ହେଇପାରିବେ। ଯିଏ ଯେଉଁ ପ୍ରକାର ପାଉଛନ୍ତି ସେଇଟା କରନ୍ତୁ, ଯାହାଦ୍ୱାରା ଆମର କାମ ଆଉ ଟିକେ ସହଜ ହେଇପାରିବ।